ଦେଶରେ କୋଭିଡ ଟିକାକରଣ ପାଇଁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର ସବଜେକ୍ଟ ଏକ୍ସପର୍ଟ କମିଟି ବା ବିଶେଷଜ୍ଞ କମିଟିର ବୈଠକ ଆରମ୍ଭ ହୋଇଛି। ଏ ବୈଠକରେ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଲୋଡ଼ାଯାଇଥିବା ଅନୁମତି ଉପରେ ନିଷ୍ପତ୍ତି ନିଆଯାଇପାରେ। ଭାରତରେ ଜରୁରୀ ବ୍ୟବହାର ପାଇଁ କେବଳ ସେରମ୍ ଇନଷ୍ଟିଚ୍ୟୁଟ୍ର ଆବେଦନକୁ ଏହି ବୈଠକରେ ମଞ୍ଜୁରୀ ଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କୋଭିସିଲ୍ଡ ଟିକାକୁ ଅନୁମତି ପାଇଁ ନିଷ୍ପତ୍ତି ନିଆଗଲେ ଏନେଇ ଔଷଧ ନିୟନ୍ତ୍ରକଙ୍କ ଅନୁମୋଦନ ପାଇଁ ସୁପାରିଶ ପଠାଯିବ। ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରଥମ ଭାରତୀୟ ଟିକା ନିର୍ମାତା କମ୍ପାନୀ ଭାବରେ ଭାରତରେ ଜରୁରୀକାଳୀନ ଟିକା ବ୍ୟବହାର ପାଇଁ ଅନୁମତି ଲୋଡ଼ିଛି। ଗ୍ଲୋବାଲ ଫାର୍ମା ଜାୟାଣ୍ଟ ଆଷ୍ଟ୍ରାଜେନିକା ଏବଂ ଅକ୍ସଫୋର୍ଡ ସହ ମିଶି କୋଭିଡ ଟିକା ପ୍ରସ୍ତୁତ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଆଉ ଭାରତକୁ ମିଳିବାକୁ ଥିବା କୋଭିଡ ଟିକାର ନାମ କୋଭିସିଲ୍ଡ ରଖାଯାଇଛି। 2 ଦିନ ତଳେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦାର ପୁନାୱାଲା କହିଥିଲେ, ବର୍ତ୍ତମାନ ସୁଦ୍ଧା 4ରୁ 5 କୋଟି ଟିକା ପ୍ରସ୍ତୁତ କରି ମହଜୁଦ ରଖାଯାଇଛି। ଆଗକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଯେତେ ଟିକା ପ୍ରସ୍ତୁତ କରିବ, ତାର ଅଧା ଭାରତରେ ବ୍ୟବହାର କରାଯିବ ବୋଲି ଅଦାର ପୁନାୱାଲା ସୂଚନା ଦେଇଥିଲେ। ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣେ ଗସ୍ତରେ ଯାଇ ସେରମ୍ ଇନଷ୍ଟିଚ୍ୟୁଟ୍ ଯାଇ କୋଭିଡ ଟିକାର ପ୍ରସ୍ତୁତିକୁ ବୁଲି ଦେଖିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ପୁନାୱାଲା କହିଥିଲେ, 2021 ସୁଦ୍ଧା ପ୍ରାୟ 40 କୋଟି କୋଭିଡ ଟିକା ପ୍ରସ୍ତୁତ କରି ଦିଆଯାଇପାରିବ। ଏଥିସହିତ ସେ କହିଥିଲେ, ସେରମ୍ ଇନଷ୍ଟିଚ୍ୟୁଟ୍ ମାସକୁ 4ରୁ 5 କୋଟି କୋଭିଡ ଟିକା ପ୍ରସ୍ତୁତ ମଧ୍ୟ କରିପାରିବ। ଡକ୍ଟର ନିରଜ ମିଶ୍ର ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ମିଶ୍ର, ଇଏ ଗୋଟିଏ ଖୁସି ଖବର ହିସାବରେ ଧରାଯିବ, ଯେତେବେଳେ ବ୍ରିଟେନରେ ଅନୁମତି ପ୍ରଦାନ କରାଯାଇଛି, ଭାରତରେ ମଧ୍ୟ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଯେକୌଣସି ମୁହୂର୍ତ୍ତରେ ନିଆଯାଇପାରେ ଏବଂ ଏହାର ଗୋଟିଏ ବଡ଼ ଧରଣର ପ୍ରଭାବ ପଡ଼ିବାକୁ ଯାଉଛି।
ହଁ, ନିଶ୍ଚୟ ଆଜ୍ଞା, ଏଇଟା ଖୁସି ଖବର। ଏଇଟା ଆଗରୁ ବି ମୁଁ କହିଥିଲି, ଏଇଟା ଏକ୍ସପେକ୍ଟେଡ୍ ଥିଲା ବ୍ରିଟେନରେ ମଙ୍ଗଳବାର ସୁଦ୍ଧା ଆସିବା କଥା, ତାକୁ ବୁଧବାର ଦିନ ଆସିଲା ଏବଂ ସାଇମଲ୍ଟେନିୟସଲି ଆମର ଇଣ୍ଡିଆରେ ବି ଆପ୍ରୁଭାଲ ମୁଁ ଆପଣଙ୍କୁ କହିଥିଲି ୟା ପୂର୍ବ ଥର ବି। ତେଣୁ ସେଇଟା ହିଁ ହେବାକୁ ଯାଉଛି। ତେଣୁ ଏଇଟା ନିଶ୍ଚୟ ଆପ୍ରୁଭାଲ ଆସିଯିବ ଏବଂ ଏକ୍ସପେକ୍ଟେଡ୍ କି 1 ଜାନୁଆରୀରୁ ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ।
ସାର୍, ଯେଉଁ ଦିଗଟି ହେଉଛି ଗୁରୁତ୍ୱପୂର୍ଣ୍ଣ ତା ହେଉଛି ଯେ ସବଜେକ୍ଟ ଏକ୍ସପର୍ଟ କମିଟି ଯେତେବେଳେ ମିଟିଂ କରୁଛି ଏବଂ ଏହି ବୈଠକରେ କେଉଁ ଦିଗ ଗୁଡ଼ିକୁ ଗୁରୁତ୍ୱ ଦିଆଯାଇଥାଏ ଏବଂ ଫାଇନାଲ ଆପ୍ରୁଭାଲ ପାଇଁ ଯେତେବେଳେ ସୁପାରିଶ ପଠାଯାଇଥାଏ, ସେ ସୁପାରିଶ ଉପରେ ଆଉ କିଛି କୋଶ୍ଚିନ୍ ରେଜ୍ ହେବାର ସମ୍ଭାବନା ଥାଏ ନା କେବଳ ସୁପାରିଶକୁ କାର୍ଯ୍ୟକାରୀ କରାଯାଇଥାଏ? ପ୍ରୋସିଜିଓର ସାର୍ କ'ଣ ରହିଥାଏ?
ମୋ ମତରେ ଯାହା ସୁପାରିଶ ହେଇଛି ତାକୁ କାର୍ଯ୍ୟାନୁଷ୍ଠାନ ଡିସିଜିଆଇ କଣ୍ଡକ୍ଟ କରିବ, ତାପରେ କାର୍ଯ୍ୟାନୁଷ୍ଠାନ ନେବ କେବଳ। ଏମାନେ ତାଙ୍କର ଯେଉଁ କ୍ରାଇଟେରିଆ ଗୁଡ଼ା ଦେଖନ୍ତି, ପ୍ରଥମ ହେଲା ଇଫିକେସି କେତେ ରହିଛି, ସେଫ୍ଟି କେତେ ରହିଛି ଆଉ ଷ୍ଟାଣ୍ଡାର୍ଡ କେଉଁ ଷ୍ଟାଣ୍ଡାର୍ଡରେ ଭ୍ୟାକ୍ସିନେସନଟା ତିଆରି ହେଉଛି। ଏ ତିନିଟା ବେସିସ୍ରେ ସେମାନେ ଦେଖନ୍ତି ଆପ୍ରୁଭାଲ। ଆଉ ଏଇ ତାଙ୍କର ଫୁଲ୍ ଡାଟା ସେମାନେ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ବାଲା ତାଙ୍କୁ ଦେଇସାରିଥିଲେ ୟୁକେ ଅଥରିଟିକି, ସେମାନଙ୍କର ଆଜି ଆପ୍ରୁଭାଲ ମିଳିଗଲା। ଏଇଟା ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ମିଳିଛି। ଫାଇନାଲ ଯେତେବେଳେ ତାଙ୍କର ଡାଟା ପବ୍ଲିଶ କରିବେ ଫେବୃଆରୀ କି ମାର୍ଚ୍ଚରେ, ତାଙ୍କର ମାନେ ନର୍ମାଲ ଅଥରାଇଜେସନ୍ ଆସିଯିବ, ଯେଉଁଟାକି ଏକ୍ସପେକ୍ଟେଡ୍ ଇଣ୍ଡିଆରେ ବି ସେତେବେଳକୁ ଆମର ଡାଟା ଆସିଯାଇଥିବ, ଇଣ୍ଡିଆରେ ବି ନର୍ମାଲ ଅଥରାଇଜେସନ୍ ହେଇଯିବ। ବର୍ତ୍ତମାନ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ଟା ଆସିଛି ଏବଂ ସେଟା ଆମର ଦୁଇଟା ଡୋସେଜରେ ଅଛି। ଫାର୍ଷ୍ଟ ଡୋଜ୍ଟା ନେଲା, ସେକେଣ୍ଡ ଡୋଜ୍ଟା ସେମାନେ ଟିକେ ଫ୍ଲେକ୍ସିବୁଲ୍ ଅଛନ୍ତି, ଆମ 4 ଟୁ 12 ୱିକ୍ସ ଭିତରେ ଦେବା। ତେଣୁ ଆମର ନାହିଁ କି ଆମେ 4 ସପ୍ତାହରେ ଦେବା। ତେଣୁ କିଛି ଇଣ୍ଟରେଷ୍ଟିଂ ଡାଟା ଯାହା ଶୁଣାହେଉଛି, ଯଦି ଡିଲେଡ୍ ଆମେ ଦେବା ସେକେଣ୍ଡ ଡୋଜ୍ଟା, ତାର ଇଫିକେସି ବେଟର, ମାନେ ଅପ୍ ଟୁ 95% ପ୍ରୋଟେକ୍ସନ୍ ମିଳିଯାଉଛି ଯଦି ଆମେ ସେକେଣ୍ଡ ଡୋଜ୍ଟା ଆରାଉଣ୍ଡ 8 ଟୁ 12 ୱିକ୍ସ ପରେ ଦେବା ଫାର୍ଷ୍ଟ ଡୋଜ୍ ଅପେକ୍ଷା।
ଓକେ ସାର୍, ଏମର୍ଜେନ୍ସି ୟୁସେଜ୍ ଅର୍ଥ କେବଳ ଯେଉଁମାନେ ହେଲ୍ଥ ୱାର୍କର ବା ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର, ଯେଉଁମାନଙ୍କର ବୟସ 60ରୁ ଅଧିକ, ସେମାନଙ୍କ କ୍ଷେତ୍ରରେ ପ୍ରୟୋଗ ପାଇଁ ଯାହା ବ୍ୟବସ୍ଥା କରାଯାଇଥାଏ ତାକୁ ଏମର୍ଜେନ୍ସି ଅଥରାଇଜେସନ୍ ବୋଲି କୁହାଯାଏ ନା ୟା ପଛର ଆଉ କିଛି ଦିଗ ମଧ୍ୟ ରହିଛି?
ନା, ଏଇଟା ସବୁ ଜେନେରାଲ ପବ୍ଲିକ ପାଇଁ। ଯେହେତୁ ଏଇଟା ଗୋଟେ ଏମର୍ଜେନ୍ସି ସିଚୁଏସନ୍, ପାଣ୍ଡେମିକ୍ ସିଚୁଏସନ୍ ଆମର, ଯଦିଓ ଫୁଲ୍ ଡାଟାର ତାଙ୍କର ଆନାଲାଇଜ୍ ନ ହେଇଛି, ତାଙ୍କ ପବ୍ଲିଶ ହେଇନି, ତେଣୁ ଏଇଟା ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ହିଁ କୁହାଯାଏ। କିନ୍ତୁ ଯେହେତୁ ଆମର ଏଇଟା ଏମର୍ଜେନ୍ସି ସିଚୁଏସନ୍, ଆମକୁ ଫୁଲ୍ ଡାଟା ଆନାଲାଇଜ୍ କରିକି ଆଉ ଅପେକ୍ଷା କରିବାକୁ ଟାଇମ୍ ନାହିଁ। ଆମକୁ ବର୍ତ୍ତମାନ ଆପ୍ରୁଭାଲ ଦେଇଦେବା। ଏଇଟା ଖାଲି ହେଲ୍ଥ କେୟାର ୱାର୍କର୍ସଙ୍କ ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍, ସବୁ ପବ୍ଲିକ ପାଇଁ। ସେପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମର ଅଥରାଇଜେସନ୍ ପୁରା ନ ଆସିଛି, ଏଇ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ।
ଓକେ ଡକ୍ଟର ମିଶ୍ର, ଶେଷରେ ଆଉ ଗୋଟେ ଜିନିଷ, ବ୍ରିଟେନରେ ଯେତେବେଳେ ଏ ସଂକ୍ରାନ୍ତରେ ଅନୁମତି ମିଳିସାରିଛି ଏବଂ ସେମାନଙ୍କର ଜେନମ୍ ସିକ୍ୱେନ୍ସ ଆପଣଙ୍କର ମେଡିକାଲ ଟର୍ମରେ ଯାହାକୁ ବୁଝାଯାଏ, ସେମାନେ ବହୁତ ଆଡଭାନ୍ସ ଷ୍ଟେଜରେ ରହିଥାନ୍ତି। ତେଣୁ ବ୍ରିଟେନରେ ଯେତେବେଳେ ଅନୁମତି ମିଳିସାରିଛି, ଭାରତରେ ମଧ୍ୟ ଏହାର ଏଫିକେସି ରେଟ୍ ସେତେ ଅଧିକା ରହିବ ଏବଂ କୌଣସି ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ରହିବ ନାହିଁ, ଏହା ଭାବିବା ଆମେ ଠିକ୍ ରହିବ କି ସମ୍ପୂର୍ଣ୍ଣ ରୂପେ?
ଆଜ୍ଞା, ଠିକ୍ ରହିବ। ଏଥିରେ ସାଇଡ୍ ଇଫେକ୍ଟ ଭର୍ଚୁଆଲି କିଛି ନାହିଁ। ଖାଲି ଟିକେ ଯାହା ଆପଣ ଟିକେ ଜ୍ୱର, ତ ଟିକେ ଜ୍ୱର ଲାଗିପାରେ କି ଯେଉଁ ଲୋକାଲାଇଜ୍ ପେନ୍, ତା ଛଡ଼ା କିଛି ଏହାର ଏପର୍ଯ୍ୟନ୍ତ ସିରିୟସ୍ ସାଇଡ୍ ଇଫେକ୍ଟ ଦେଖାଇନି। ଗୋଟିଏ ଯେଉଁ ନ୍ୟୁରୋଲୋଜିକାଲ କେସ୍ ଦେଖାଇଥିଲା, ଜିବି ସିଣ୍ଡ୍ରୋମଟା, ସେଟା ଆକ୍ଚୁଆଲି ମାନେ ଡ୍ରଗ୍ ପାଇଁ, ଭ୍ୟାକ୍ସିନ୍ ପାଇଁ ହେଇଛି କି ତାଙ୍କର ଆଗରୁ ମଲ୍ଟିପୁଲ ସ୍କ୍ଲେରୋସିସ୍ ଥିଲା, ସେଟା କହିବା କଷ୍ଟ। ଅଦରୱାଇଜ କିଛି ସିରିୟସ୍ ସାଇଡ୍ ଇଫେକ୍ଟ ତାର ଏପର୍ଯ୍ୟନ୍ତ ଦେଖା ହେଇନାହିଁ।
ଓକେ, ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଅଧିକା ଚର୍ଚ୍ଚା କରିଥିବାରୁ।